ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହୋଇଯାଇଛି। ଉକ୍ତ ଉତ୍ସବକୁ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ପ୍ରତି ପଞ୍ଚାୟତ ସ୍ତରରେ ପୁରୀରୁ ସିଧା ପ୍ରସାରଣ ଜରିଆରେ ଓଡିଶାବାସୀ ଦେଖିବାର ସୁଯୋଗ ପାଇଛନ୍ତି। ବିଶ୍ୱର ବଡ଼ ଠାକୁର କାଳିଆ ସାଆନ୍ତ କୋଟି କୋଟି ଓଡ଼ିଆଙ୍କ ହୃଦୟର ମଉଡମଣି। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରଭୁ ଜଗନ୍ନାଥ ମନ୍ଦିରର ଉକ୍ତ ପରିକ୍ରମା ପ୍ରକଳ୍ପ ହେବା ପରେ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମନ୍ଦିର ଚାରିପଟେ ବୁଲିବାର ସୁଯୋଗ ପାଇବେ ଭକ୍ତ। ପୂର୍ବାପେକ୍ଷା ଶ୍ରୀମନ୍ଦିର ପରିସର ଏବେ ପ୍ରଶସ୍ତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏହା ସଫଳ ହୋଇପାରିଥିବା ଆୟୋଜିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସିଧା ପ୍ରସାରଣ ତିହିଡ଼ି ବ୍ଲକ କାଳିପଡ଼ିଆ ସ୍ଥିତ ଉତ୍ସବରେ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗଦେଇ ମତପ୍ରକାଶ କରିଥିଲେ। ବିଡିଓ ଜ୍ୟୋତିର୍ମୟ କରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ ଉତ୍ସବରେ ବ୍ଲକର ବିଭିନ୍ନ ଗାଁ ଗଣ୍ଡାର ଜନସାଧାରଣ ଉପସ୍ଥିତ ରହିଥିଲେ। ସେପରି ସିନ୍ଦୋଳ ପଞ୍ଚାୟତ ପକ୍ଷରୁ ଏମ୍ଇ ସ୍କୁଲରେ ଆୟୋଜିତ ଉତ୍ସବରେ ପ୍ରବଚନ, ଭଜନ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ସରପଞ୍ଚ ସୁପ୍ରଭା ପାଣି, ସମିତି ସଭ୍ୟ ନକୁଳ ଚରଣ ବାରିକଙ୍କ ସମେତ ୱାର୍ଡ ସଭ୍ୟ ଏବଂ ଶହ ଶହ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ସେହିପରି ମଙ୍ଗଳପୁର ପଞ୍ଚାୟତ ପକ୍ଷରୁ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ସମିତି ସଭ୍ୟା ତଥା ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀଙ୍କ ନେତୃତ୍ୱରେ ପଞ୍ଚାୟତବାସୀ ପୁରୀରୁ ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ ଦେଖିବାକୁ ସୁଯୋଗ ପାଇଛନ୍ତି। ଆଜି ସରକାରୀ ଛୁଟି ଥିବାରୁ ଛାତ୍ରଛାତ୍ରୀ ସମେତ ଆବାଳ ବୃଦ୍ଧ ବନିତାଙ୍କ ସମାଗମ ଏକ ପ୍ରକାର ଉତ୍ସବ ମୁଖର ହୋଇ ଉଠିଥିଲା।
ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଏକ ସମ୍ମାନଯୋଗ୍ୟ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ସାରା ଭାରତବର୍ଷ ତଥା ବିଶ୍ୱରେ ଏକ ନିର୍ଦ୍ଦିଷ୍ଟ ପରିଚୟ ସୃଷ୍ଟି କରିଛି। 4.5 କୋଟି ଲୋକଙ୍କର ମନ ଜିଣି ପାରିଛନ୍ତି ଏବଂ ଏହା ସମଗ୍ର ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଜୟ ଜଗନ୍ନାଥ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଅଭିମୁଖେ ଯେଉଁ ଉତ୍ସବ ପାଳନ କରାଯାଉଛି, ସେଥିରେ ଆମ ପଞ୍ଚାୟତର ସମସ୍ତଙ୍କ ସହଯୋଗରେ ଏକ ଉତ୍ସବ ପାଳନ ଆୟୋଜିତ ହୋଇଥିଲା ଏବଂ ଏହି ଆୟୋଜନରେ ବହୁ ଲୋକ ସମାଗମ ହୋଇଥିଲା ଆଉ ଭଜନ ସମାରୋହ ବି ପରିବେଷଣ କରାଯାଇଥିଲା ତଥା କିଛି ଛୋଟ ଛୋଟ ପିଲାମାନେ ବି ନିଜ ଭଜନ ଉପରେ ନୃତ୍ୟ ପରିବେଷଣ କରିଥିଲେ ଏବଂ ଆମର ମ୍ୟାଡ଼ାମ୍ ଜଣେ ପ୍ରବଚନ ବି ଦେଇଥିଲେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।